ମେଡିକାଲ ବାରଣ୍ଡାରେ କନ୍ୟା ସନ୍ତାନକୁ ଜନ୍ମ ଦେଲେ ପ୍ରସୂତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ। ଭଦ୍ରକ ତିହିଡ଼ି ଥାନା ତଳଧୁମୁକା ଗ୍ରାମର ରାନୁଲତା ଖିଲାରଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କୁ ଠିକ୍ ଭାବରେ ଚିକିତ୍ସା କରିବା ପରିବର୍ତ୍ତେ ପ୍ରସୂତିଙ୍କୁ କଟକ ସ୍ଥାନାନ୍ତର କରିବାକୁ କହିଥିଲେ ଡାକ୍ତର। ପରିବାର ପକ୍ଷରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ମେଡିକାଲ ବାରଣ୍ଡାରେ ପ୍ରସବ କରିଥିଲେ ମହିଳା ଜଣକ। ମେଡିକାଲ ବାରଣ୍ଡାରେ ପ୍ରସବ ଯନ୍ତ୍ରଣାର ଛଟପଟ ହେଉଥିଲେ ସୁଦ୍ଧା ପ୍ରସୂତିଙ୍କ ପାଖକୁ କୌଣସି ଡାକ୍ତର ଆସିନଥିଲେ।
11ଟାରେ ଆସିକି ମେଡ଼ିକାଲରେ ପହଞ୍ଚିଲି। ଆମ୍ବୁଲାନ୍ସରେ ଆସିନି, ଆସିକି ମେଡ଼ିକାଲରେ ପହଞ୍ଚିନି। ନେଇକି ଆଡ଼ମିସନ୍ କନି। ଆଡ଼ମିସନ୍ କରିବା ପରେ ସେ ମୋତେ କହିଲେ ଯାଇ ରକ୍ତ ପରୀକ୍ଷା କର। ଡାକ୍ତରଙ୍କ ପାଖକୁ ଆସିନି। ସେ କହିଲେ ତୁମେ କଟକ ଏଫଆଇଆର୍ ନେଇଯାଅ, ଆମେ ଏଠି ପାରିବୁନି, ତୁମେ କଟକ ନେଇଯାଅ। କଟକ ନେଇଯିବା ପରେ ଏଠି ଆମକୁ ଆସିକି ତଳେ ବାରଣ୍ଡାରେ ବସିନୁ। ବାରଣ୍ଡାରେ ବସିବା ପରେ ବୋଉର ବହୁତ ପେନ୍ ହେଲା। 3-5 ଥର ପହଞ୍ଚିବା ପରେ ସେ କହିଲେ ନା ଆମେ ପାରିବୁନି, ତ ମୁଁ କହୁଛି ତୁମେ କଟକ ନେଇ ପଳା, ଆମେ ଏଠି ପାରିବୁନି। ତାପରେ 3 ଥର ଫେରିବା ପରେ ଏଇଠି ଡେଲିଭରି ହେଇଗଲା।
ବର୍ତ୍ତମାନ ସେଇଟା ଇନକ୍ୱାରି ଚାଲିଛି। ବର୍ତ୍ତମାନ ଆମେ ଜଷ୍ଟ ଆମର ପେସେଣ୍ଟ ସହିତ କଥାବାର୍ତ୍ତା ହେଉଥିଲି। ବର୍ତ୍ତମାନ ମୁଁ ଇନକ୍ୱାରି କରୁଛି। ଇନକ୍ୱାରି ପରେ ଯାହା ଜଣାପଡ଼ିବ। ଯେପର୍ଯ୍ୟନ୍ତ ଇନକ୍ୱାରି କମ୍ପ୍ଲିଟ୍ ନ ହେଇଛି, ମୁଁ କହିପାରିବିନି।